ଗୃହରେ ଥମୁନି ନବ ଦାସ ହତ୍ୟା ତାତି। ଶୂନ୍ୟକାଳରେ ବିରୋଧୀ ଦଳ ନେତାଙ୍କର ବୟାନ। କହିଲେ, ମୁଁ ଓ କେନ୍ଦ୍ରମନ୍ତ୍ରୀ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ବୋଲି କେମିତି କହିପାରିଲେ ଜଣେ ମନ୍ତ୍ରୀ? ବିଜେଡି ସରକାରର 46 ବିଧାୟକଙ୍କ ନାଁରେ ଅଛି 180ଟି ମାମଲା। ମଧ୍ୟମ ଧରଣର ଭୂକମ୍ପ ଜୋନ୍ରେ ତାଳଚେର। ଜୋନ୍ 3 ବା ମଡରେଟ୍ ଡ୍ୟାମେଜ୍ ରିସ୍କ ଜୋନ୍ ଭାବେ ଚିହ୍ନଟ ହୋଇଥିବା ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ନେଇଛି ତାଲିମ। ଭୂମିକମ୍ପ ନିରୋଧ ଗୃହ ନିର୍ମାଣ ପାଇଁ ମାର୍ଗଦର୍ଶିକା ଥିବା ଗୃହରେ ମନ୍ତ୍ରୀଙ୍କ ସୂଚନା। ପୁଣି ଚର୍ଚ୍ଚାରେ ପଲିଟିକ୍ସରେ ଉତ୍ତରାଧିକାରୀ। ଜଟଣୀ ବିଧାୟକ ସୁର ରାଉତରାୟ କହିଲେ, ଆଉ ଲଢ଼ିବିନି ନିର୍ବାଚନ। ଏଥର ଜଟଣୀରୁ କଂଗ୍ରେସ ପ୍ରାର୍ଥୀ ହେବ ସାନ ପୁଅ ମନ୍ମଥ। ଗତକାଲି ପୁଅଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ସାକ୍ଷାତ। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଦୁର୍ଘୋଡ଼ାପାଲି ଗ୍ରାମରେ ଅଭାବନୀୟ ଘଟଣା। ଗାଁର ଷ୍ଟ୍ରିଟ୍ ଲାଇଟ୍ କଟାକୁ କେନ୍ଦ୍ର କରି ଦୁଇ ପରିବାରକୁ ବାସନ୍ଦ। ଗାଁ ଦାଣ୍ଡରେ ଘଣ୍ଟ ବଜାଇ ଡେଙ୍ଗୁରା ବାଡ଼ାଇବା ବାସନ୍ଦ ପାଇଁ ଘୋଷଣା ଭିଡିଓ ଭାଇରାଲ। ଅଭିଯୋଗ ପରେ ପୋଲିସର ତନାଘନା। ବାମରା ଷ୍ଟେସନରେ ପୂର୍ବରୁ ରହୁଥିବା ସବୁ ଟ୍ରେନ୍ ରହିବାକୁ ନିର୍ଦ୍ଦେଶ। ଷ୍ଟେସନ ମ୍ୟାନେଜରଙ୍କୁ ଚିଠି ଲେଖି ନିର୍ଦ୍ଦେଶନାମା ଜାରି କଲେ Chakradharpur railway DRM। Express train ରହୁନଥିବାରୁ ରେଳରୋକ ସହ ଆନ୍ଦୋଳନ କରିଥିଲା ସ୍ଥାନୀୟ କ୍ରିୟାନୁଷ୍ଠାନ କମିଟି। ବାଲେଶ୍ୱର ପୂର୍ତ୍ତ ଡିଭିଜନ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ ସେନାପତିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବାଲେଶ୍ୱର, ପୁରୀ, ଖୋର୍ଦ୍ଧା ସମେତ 7ଟି ସ୍ଥାନରେ ଚାଲିଛି ରେଡ୍। ଫେବୃଆରୀରୁ ତାତିଲାଣି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ ସବୁଠି ଉପରମୁହାଁ ପାରଦ। ଆସନ୍ତା 5 ଦିନ ଭିତରେ ତାପମାତ୍ରା 40 ଡିଗ୍ରୀ ଡେଇଁବା ଅନୁମାନ। ସେପଟେ କୋଇଡା କାଲଟା ପଞ୍ଚାୟତରେ ଉତ୍କଟ ଜଳ ସମସ୍ୟାରେ ଡହଳ ବିକଳ ଲୋକେ। ଏବଂ ସୁଆଣ୍ଡୋରେ ଲୋକାର୍ପିତ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ। 15 ଫୁଟ ଉଚ୍ଚର ଦଣ୍ଡାୟମାନ ପ୍ରତିମୂର୍ତ୍ତିର ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ଷଠିଘର, ଶିଶୁ ବାଟିକା, ନୂତନ ପାର୍କର ବି କଲେ ଉଦ୍ଘାଟନ।